ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର SA1 ପରୀକ୍ଷା ପ୍ରସ୍ତୁତି ପାଇଁ ଇଂଲିଶର ଗ୍ରାମାର ସେକ୍ସନକୁ ଯିବା। ବହୁତ ପିଲାମାନଙ୍କର ଡିମାଣ୍ଡ ରହୁଛି ଯେ ସାର୍, ଇଂଲିଶର ଗ୍ରାମାରକୁ କମ୍ପ୍ଲିଟ୍ କରିବା ପାଇଁ। ତେଣୁକରି ବ୍ୟସ୍ତ ହୁଅନି ପିଲା, ମୁଁ ତୁମକୁ କହିଛି ପରୀକ୍ଷା ପୂର୍ବରୁ ପ୍ରତ୍ୟେକ ବିଷୟର MCQ pattern question discussion କରିବା ସହିତ ତୁମମାନଙ୍କ ପାଇଁ ମଡ଼େଲ କୋଶ୍ଚିନ୍ ଯୋଗାଇ ଦେବି। ତା ସହିତ ମଧ୍ୟ ସବଜେକ୍ଟିଭ କୋଶ୍ଚିନ୍ ତୁମମାନେ ଯାହା କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତା ଉପରେ ମଧ୍ୟ ହ୍ୱାଇଟ୍ ବୋର୍ଡ଼ରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଇଂଲିଶର ଗ୍ରାମାରର ଟେନ୍ସ ଚାପ୍ଟରକୁ ଯିବା। ପିଲା, ଟେନ୍ସର ଏଇଟା ପାର୍ଟ 1 କୋଶ୍ଚିନ୍। ଯେତେକ ଗୁଡ଼ିଏ ବି ପାର୍ଟ ଆସିବ ଟେନ୍ସର, ସବୁତିକ ପାର୍ଟ ଦେଖିବ। ନିଶ୍ଚିତ ଭାବରେ ସବୁତିକ MCQ question ତୁମକୁ ପରୀକ୍ଷାରେ ଯାହା ବି କିଛି ଆସିବ, ଏଇ ଭିତରୁ ହିଁ ସବୁ ଆସିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ କହି ରଖୁଛି, ବ୍ୟସ୍ତ ହୁଅନି, ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖୁଥାଅ, ଦେଖିବ ବହୁତ କିଛି ତୁମେ ତଥ୍ୟ ଏଥିରୁ ପାଇଯାଇପାରିବ। ପିଲା ଦେଖ, ନବମ ଶ୍ରେଣୀ ପିଲାମାନଙ୍କର SA1 ପରୀକ୍ଷା ପ୍ରସ୍ତୁତି ପାଇଁ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି ନବମ ଶ୍ରେଣୀ SA1 2022-23 ଲେଖା ହେଇଥିବ। ସେଇ ପ୍ଲେ ଲିଷ୍ଟଟି ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଆଉ ସେତିକୁ ତୁମେ ଯାଇକି ପରୀକ୍ଷା ପ୍ରସ୍ତୁତି ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ଡେରି ହେଇଗଲାଣି, ଯିବା ପ୍ରଶ୍ନପତ୍ରକୁ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଲେଖା ହେଇଛି, "If we pour oil on water, it dash." ପିଲା ଦେଖ, ଏଇଭଳିଆ ଜିନିଷ ଯେଉଁଭଳିଆ ସେଣ୍ଟେନ୍ସ ରହିଛି, ଏଇଭଳିଆ ଜିନିଷକୁ କୁହାଯାଏ ଆମର ବୈଜ୍ଞାନିକ ସମ୍ମତ ତଥ୍ୟ, ଯେଉଁଟାକି ସାର୍ବଜନୀନ ତଥ୍ୟ, ଯେଉଁଟା ଯେ ତେଲକୁ ଯଦି ଆମେ ପାଣିରେ ପକାଇବା, ସେଇଟା ଭାସିବ ହିଁ ଭାସିବ। ବୁଝିପାରୁଛ? ଏଇଟା ବୈଜ୍ଞାନିକ ସମ୍ମତ ଜିନିଷ। ତେଣୁକରି ଏ ଜାଗାରେ କ'ଣ ହେବ ନା ଫ୍ଲୋଟ୍ସ ମନେ ରଖିବ, ସିମ୍ପଲ୍ ପ୍ରେଜେଣ୍ଟ କରାଯାଏ। If you pour oil on water, it floats, it floats. ସେମିତି ଆଉ ଗୋଟେ ଜିନିଷ, ଯେମିତିକି "The sun rises in the east." ବୁଝିପାରୁଛ ଟି? ଏ ଟାଇପ୍ର ଆଉ ଗୋଟେ ଅଛି କ'ଣ? "The earth moves around the sun." "Water boils at 100 degree Celsius." ଏଇଭଳିଆ ସେଣ୍ଟେନ୍ସ ଯେଉଁ ଆସିବ, ସେଠି କ'ଣ କରିବ? ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ରହିବ। ବୁଝିପାରିଲ? ତେଣୁକରି ଏଇଟା ହେବ ଅପସନ୍ ବି ହେବ ସଠିକ୍ ଉତ୍ତର 1 ନମ୍ବର ପ୍ରଶ୍ନର। ବୁଝିପାରିଲ କେଉଁ କେଉଁ ସେଣ୍ଟେନ୍ସ ସବୁ କହିଲି? "The sun rises in the east," "The earth moves around the sun," "Water boils at 100 degree Celsius," ସେମିତି କ'ଣ "Oil floats on water." ଏଇଭଳିଆ ସେଣ୍ଟେନ୍ସ ଯେଉଁ ରହିଛି, ଏସବୁ କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ରହିବ। ପରବର୍ତ୍ତୀ ସେଣ୍ଟେନ୍ସ 2 ନମ୍ବରକୁ ଯିବା ବେଳେ ଦେଖ କ'ଣ ରହିଛି। "She did her homework, it indicates dash." "She did her homework, it indicates dash." ପିଲା, 2 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର। କାହିଁକି ନା ଏଠି ପାଷ୍ଟ ଟେନ୍ସ, ପାଷ୍ଟ ଟାଇମ୍କି ହିଁ ସୂଚାଉଛି। ବୁଝିପାରୁଛ? ଅତୀତ କାଳରେ ଆଉ ଅତୀତ ସମୟକୁ ହିଁ ସୂଚାଉଛି। ତେଣୁ 2 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବରକୁ ଯିବା। ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? "Sometimes we dash there late." ପିଲା ଦେଖ, କ'ଣ ହେବ? "Sometimes we get there late." ବୁଝିପାରୁଛ? ଏଠି ବେଳେବେଳେ କ'ଣ ହୁଏ ନା we get, got କରିବନି, "Sometimes we get there late." 3 number option A. ପିଲା ଦେଖ, ଯଦି କଦାଚିତ ଗୋଟେ କାମ କେଉଁଦିନ ହେଇଯାଇଥିବ, ସେ ଜାଗାରେ ସିମ୍ପଲ୍ ପ୍ରେଜେଣ୍ଟରେ କରିବ, "We get there late." ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। "What dash his name? Write the correct form of be." ପିଲା, କ'ଣ ହେବ? 4 ନମ୍ବରର ଅପସନ୍ ଡି ହେବ। ଏଇଟା ଜାଣିପାରୁଥିବ। What is his name? What is his name? Will କରିବନି କି ବିଙ୍ଗ କରିବନି କି ବିନ୍ କରିବନି, ପୁରା ପ୍ରେଜେଣ୍ଟରେ ରଖିବ ଏଇଟାକୁ। ବୁଝିପାରୁଛ? ପ୍ରେଜେଣ୍ଟ ଟେନ୍ସ ରଖିବ, "What is his name?" ତେଣୁକରି 4 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା। "Your eyes are red. The second sentence is dash." "Your eyes are red. The second sentence is dash." ପିଲେ, କ'ଣ ହେବ? "You have been crying." ତୁମେ ବୋଧେ କାନ୍ଦି କାନ୍ଦି ଅଛ ବା କାନ୍ଦୁଛ ଯେଉଁଟା। ବୁଝିପାରୁଛ? ମାନେ କାମଟା ଆରମ୍ଭ ହେଇଛି, ସରିନାହିଁ। କାମଟା ଆରମ୍ଭ ହେଇଛି, କାନ୍ଦିବା କାମଟା ଆରମ୍ଭ ହେଇଛି କିନ୍ତୁ ସରିନାହିଁ, ସେଇଭଳିଆ ସେଣ୍ଟେନ୍ସ ହେବ। "Your eyes are red." ତୁମ ଆଖି ନାଲି ପଡ଼ୁଛି, କାହିଁକି ନା ତୁମେ କାନ୍ଦୁ ଅଛ। କ'ଣ ହେବ? "You have been crying." "You have been crying" କରିବ। ତେଣୁକରି 5 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। "We are going on a picnic tomorrow. The tense and time may be mentioned are dash." ପିଲା ଦେଖ, "We are going on a picnic tomorrow." ଏଠି କ'ଣ? ଆସନ୍ତା କାଲି। ବୁଝିପାରୁଛ? ଆସନ୍ତା କାଲି ଆମେ କ'ଣ କରିବୁ? ପିକନିକ୍କୁ ଯାଉଛୁ ବା ଯିବାର ଅଛି। ବୁଝିପାରୁଛ? ଏଇଭଳିଆ ସେଣ୍ଟେନ୍ସ। ଏ ଜାଗାରେ କ'ଣ ହେବ? ପ୍ରେଜେଣ୍ଟ ଟେନ୍ସ, ମାନେ ପ୍ରେଜେଣ୍ଟରେ କଥା କୁହାହେଉଛି, କିନ୍ତୁ ଫ୍ୟୁଚର ଟାଇମ୍ ଏଠି ରହିଛି। ଟାଇମ୍ଟା କ'ଣ ରହିଛି? ଫ୍ୟୁଚର ରହିଛି, ଆସନ୍ତାକାଲି ଯେହେତୁ ଅଛି। ବୁଝିପାରୁଛ ଟି? "We are going on a picnic tomorrow." ତେଣୁକରି ଏଇଟା ଭବିଷ୍ୟତର ଗୋଟେ କଥା, ମାନେ ଭବିଷ୍ୟତରେ କାର୍ଯ୍ୟଟା ହେବ, ନିଷ୍ପତ୍ତି ନିଆଯାଇଛି, କିନ୍ତୁ ବର୍ତ୍ତମାନର ଟେନ୍ସ କାଳଟା କ'ଣ ରହିଛି? ବର୍ତ୍ତମାନ ରହିଛି। ତେଣୁକରି 6 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ, population of our country dash rapidly. Population of our country dash rapidly. ତ ଦେଖ, 7 ନମ୍ବର କ'ଣ ହେବ ନା population of our country is rising rapidly, is rising rapidly. ଏଟା ତ ଜାଣିପାରୁଥିବ, ସିମ୍ପଲ୍ ସେଣ୍ଟେନ୍ସ ଅଛି, କିଛି ଅସୁବିଧା ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର 8 ନମ୍ବର ପ୍ରଶ୍ନକୁ କ'ଣ ରହିଛି? I am looking for a job, the sentence conveys dash. ପିଲା, 8 ନମ୍ବର ଦେଖ, I am looking for a job, the sentence conveys dash. 8 number କ'ଣ ହେବ? Work started but not completed. କାମଟା ଆରମ୍ଭ ହେଇଛି। ଏଠି କ'ଣ ବୁଝିପାରୁଛ? I am looking for a job, ମୁଁ ମାନେ କାମଟା ଖୋଜୁଛି, ବୁଝିପାରୁଛ? ଚାକିରିଟିଏ ଖୋଜୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ତେଣୁକରି କ'ଣ ହେବ? କାମଟା ଆରମ୍ଭ ହେଇଯାଇଛି କିନ୍ତୁ କମ୍ପ୍ଲିଟେଡ଼ ହେଇନି। ଜାଣିପାରୁଥିବ, work started but not completed, work started but not completed. 8 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। She is always biting her nails, the sentence indicates dash. ପିଲେ ଦେଖ, 9 ନମ୍ବର ସେଣ୍ଟେନ୍ସ ଦେଖ କ'ଣ ରହିଛି। ସେ କହୁଛି, she is always biting her nails, this sentence indicate dash. ଏଇଟା ହେଉଛି ଅନପ୍ଲେଜାଣ୍ଟ ସିଚୁଏସନ୍। କ'ଣ ପିଲେ? ଏଇଟା ହେଉଛି ଚେଞ୍ଜିଂ ସିଚୁଏସନ୍ ନୁହଁ, ଅନପ୍ଲେଜାଣ୍ଟ ସିଚୁଏସନ୍। 9 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, 10 ନମ୍ବର ସେଣ୍ଟେନ୍ସଟାକୁ ଦେଖ। If you make promise, you dash it. You dash it. ପିଲା, ଏଠି କ'ଣ ହେବ ନା you keep ଇଟ୍ କରିବ। ଆକୁ ପ୍ରେଜେଣ୍ଟ ଟେନ୍ସରେ ରଖିବ। କାହିଁକି ନା ଏ ଗୋଟେ ଗୋଟେ ସବୁ ତଥ୍ୟ, ମାନେ ଗୋଟେ ଗୋଟେ ଉକ୍ତି ଦିଆଯାଇଛି। ଯେମିତିକି କହନ୍ତିନି, ଖରାପ ଖବରଟା ଦ୍ରୁତ ବେଗରେ ବ୍ୟାପିଯାଏ, ବ୍ୟାଡ୍ ନ୍ୟୁଜ୍ ଟ୍ରାଭେଲ୍ସ ଫାଷ୍ଟ କରନ୍ତି, ବ୍ୟାଡ୍ ନ୍ୟୁଜ୍ ଟ୍ରାଭେଲ୍ସ ଫାଷ୍ଟ, ବୁଝିପାରୁଛ? ଏଇଭଳିଆ ଇଏ ବି ଗୋଟେ ସେଇଭଳିଆ sentence, if you make a promise, you keep it. ବୁଝିପାରୁଛ ଏଠି? ତେଣୁକରି 10 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା, 11 ନମ୍ବର ଯିବା। ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। Which sentence is correct? କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି ଦେଖ। He wrote this letter this morning, ନା ହେବନି। ଅପସନ୍ ବିଟା ପିଲା ଦେଖ, he has written three letters this morning. He has written three letters this morning. ତାମାନେ କ'ଣ? ତିନିଟା ଚିଠି ସିଏ ଲେଖି ସାରିଛି ଅଲରେଡ଼ି, ବୁଝିପାରୁଛ ଏଠି? ତେଣୁକରି ଏଇଟା ହିଁ ହେବ ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା ଦେଖ। He looks pale, he dash dash well all day. ପିଲେ ଦେଖ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? He looks pale, he, ଦେଖ ପିଲେ, 12 ନମ୍ବରଟାକୁ ଆଉ ଥରେ ଦେଖିବା, ବୁଝିବା। He looks pale, he dash well all day. 12 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, is not feeling well all day. ବୁଝିପାରୁଛ ଏଠି? He is not feeling, present tense କରିବ, ୱାଜ୍ not filling କରିବନି। ମୁଁ ଚିନ୍ତା କରିଥିଲି ୱାଜ୍ ନଟ୍ରେ କରିବା ପାଇଁ, ନାଇଁ ପିଲେ, ଲୁକ୍ସ ଏଠି ଦେଖାଯାଉଛି। ଦେଖ, ଏଠି ପ୍ରେଜେଣ୍ଟ ଟେନ୍ସ ଅଛି, ସେ ଦେଖାଯାଉଛି, ବୁଝିପାରୁଛ ଏଠି? ତେଣୁକରି is not filling ହେବ। 12 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। What were you doing when I dash? ପିଲେ ଦେଖ, 13 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର। What were you doing when I was working? When I was working. 13 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 number. We love God for his mercy, it indicates dash. 14 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲା ଦେଖ, ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟାଇମ୍, ଦୁଇଟାକ ପ୍ରେଜେଣ୍ଟରେ ହିଁ ରହିଛି। We love God for his mercy, ତେଣୁକରି 14 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ଯିବା ଦେଖ। Tomorrow is Sunday, it refers to dash. Tomorrow is Sunday, it refers to dash. ତ ଦେଖ, 15 ନମ୍ବରର କ'ଣ ହେବ ପିଲେ? ଟୁମାରୋ, ଏଠି ସେଇଭଳିଆ ସେଣ୍ଟେନ୍ସ ଗୋଟେ ଆମେ କରିକି ଆସିଲେ। ଏଇଟା ଆସନ୍ତାକାଲି, କିନ୍ତୁ ମାନେ ଆସନ୍ତାକାଲି କୁହାଯାଉଛି, ଫ୍ୟୁଚର୍ ଟାଇମ୍ ବିଷୟରେ କୁହାଯାଉଛି, କିନ୍ତୁ ବର୍ତ୍ତମାନ କୁହାଯାଉଛି। ତେଣୁକରି ଏଇଟା ପାଷ୍ଟ ଟେନ୍ସ ହେବ। ପିଲେ ଦେଖ, 15 ନମ୍ବର କ'ଣ ହେବ ପିଲେ? ବିରେ ହାତ ବାଜିଗଲା। କ'ଣ? ପ୍ରେଜେଣ୍ଟ ଟାଇମ୍ସ, ବର୍ତ୍ତମାନ କୁହାଯାଉଛି, କିନ୍ତୁ ଭବିଷ୍ୟତର କଥା ଏଇଟା। ତେଣୁକରି present times future, present tense future time. 15 number option B ହେଉଛି ସଠିକ୍ ଉତ୍ତର। ପିଲାମାନେ, ଟିକେ ଗୋଲ ବୁଲେଇଲେ ଦେଖିକି ବୁଲେଇବ। ମୁଁ ଯେମିତିକି 15 ନମ୍ବରର କହୁଛି present time future, present tense future time, କିନ୍ତୁ ଗୋଲ ବୁଲେଇ ଦେଉଛି ଅପସନ୍ ସିରେ, ଟିକେ ଗଡ଼ବଡ଼ ହେଇଗଲେ 15 ନମ୍ବରରେ। ତେଣୁକରି ପିଲେ ବୁଝିପାରିଲ କ'ଣ ହେଲା? ଟୁମାରୋ is Sunday, ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ଟାଇମ୍ କ'ଣ ପିଲେ? ଫ୍ୟୁଚର୍। ତେଣୁକରି ଏଠି କ'ଣ ହେବ? 15 ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ଯିବା। She did her homework, it indicates dash. ପିଲେ ଦେଖ ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା। She did her homework, ଏଇଟା ପିଲେ ଦେଖ, ପାଷ୍ଟ ଟେନ୍ସରେ ରହିଛି did, ବୁଝିପାରୁଛ? ଏଠି ପାଷ୍ଟ ଟେନ୍ସରେ ରହିଛି, ଆଉ ଟାଇମ୍ ବି କ'ଣ ଏଠି ପିଲେ? ପାଷ୍ଟ। ତେଣୁକରି 16 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ, 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ ଦେଇଛି, this room dash warm. ପିଲେ, କ'ଣ ହେବ?
This room feels warm. 17 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ଲକ୍ଷ୍ୟ କର ପିଲାମାନେ, 18 ନମ୍ବର ପ୍ରଶ୍ନକୁ ଯିବା। The population dash every year. The population is rising, is rising every year. ପରବର୍ତ୍ତୀ ପ୍ରଶ୍ନ, He dash English well. 19 number ପ୍ରଶ୍ନ ଦେଖ, କ'ଣ ହେବ? ହି ଅଣ୍ଡରଷ୍ଟାଣ୍ଡସ୍। କ'ଣ କରିବ ପିଲେ? ଜାଣୁଥିବ, ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ହେବ? He understand English well. ତେଣୁକରି 19 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, He dash from cold. ପିଲେ, 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ସେଇଭଳି କ'ଣ କରିବ? He suffers from cold. କ'ଣ ଲେଖିବ? He suffers from cold. Always ଲେଖା ହେଇଛି, ତେଣୁକରି କ'ଣ କରିବ? ସଫର୍ସ କରିବ ପିଲେ, ସିମ୍ପଲ୍ ପ୍ରେଜେଣ୍ଟ ଭଳିଆ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। Have you ever dash to Kashmir? ତ ଦେଖ, 21 ନମ୍ବର ପ୍ରଶ୍ନ କ'ଣ ହେବ? Have you ever କ'ଣ କରିବ? Been to Kashmir. କ'ଣ ପିଲେ? Been to Kashmir. ତୁମେ କେବେ କାଶ୍ମୀର ଯାଇଛ କି? Have you ever been to Kashmir? ଏଇଟା ମନେ ପଡ଼ିଯାଉଛି ଆମର ଯେଉଁ କରୁଥିଲେ Pussycat Pussycat poem. Pussycat pussycat, where have you been? I have been to London. I have been to London to look at the Queen. ଏଇଭଳି ଆମକୁ ସାର୍ କହିଥିଲେ ମନେ ରଖିବ ବୋଲି। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ଯିବା। I have waited for doctor dash 6 PM. I have waited for doctor dash 6 PM. 22 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, ସିନ୍ସ 6 PM। କ'ଣ କରିବ? I have waited for doctor since 6 PM. ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। Sachi Routray dash a number of poems. ପିଲେ ଦେଖ, 23 ନମ୍ବର କ'ଣ ହେବ? ରୋଟ୍ କରିବ ଏଠି। Sachi Routray wrote a number of poems. ପରବର୍ତ୍ତୀ ପ୍ରଶ୍ନ ପିଲେ, ଟିକେ ସ୍ପିଡ଼ ସ୍ପିଡ଼ କରୁଛି, ଚେଷ୍ଟା କରୁଛି 25 26ଟା କରିବା ପାଇଁ। He looks pale, he dash all well day. ପିଲେ, ଏଇଟା କରିସାରିଛି, ତେଣୁକରି ଆଉ କହିବି ନାହିଁ। ତମେମାନେ କ'ଣ କରିବ? ପିଲେ ଦେଖ, 24 ନମ୍ବର କ'ଣ ହେବ? ହି ଲୁକ୍ସ ପେଲେ, ହି ଡ୍ୟାସ୍ ଏଇଟା କହିସାରିଛି ପିଲେ, is not filling କରିବ। କ'ଣ କରିବ? Is not feeling well all day. ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। I am looking for a job. The sentence dash conveys. ପିଲେ ଦେଖ, 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ? Option D, work started but not completed. I am looking for a job, ଏଇଟା କରିସାରିଛି ପିଲେ, ସେଇ ଟାଇମ୍ର ରିପିଟ୍ ଆସୁଛି ଦେଖ। 26 number, My bike is always giving me problems. This is an example of dash. ପିଲେ, ଏଇଟା କେଉଁ ପ୍ରକାରର ଏକ୍ଜାମ୍ପଲ୍ ନା ଅନପ୍ଲିଜାଣ୍ଟ ସିଚୁଏସନ୍। କ'ଣ ପିଲେ ଏଇଟା? My bike is always giving me problem, ସେଇଟା ଗୋଟେ ଅନପ୍ଲିଜାଣ୍ଟ ସିଚୁଏସନ୍। ତେଣୁକରି 26 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଆମର ଯେତିକ ବି ଗ୍ରାମାରର ପାର୍ଟରେ, ଯେତିକ ଯେତିକ ପାର୍ଟରେ ସବୁ କ୍ଲାସ୍ ହେବ, ତାକୁ ସବୁ ଦେଖିବ। ସେଇ ଟାଇପ୍ର ହିଁ କୋଶ୍ଚିନ୍ ତୁମର ସବୁ ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କ୍ଲାସ୍ରେ ଭେଟ ହେବା। ସେ ସମସ୍ତଙ୍କ ଠାରୁ ବିଦାୟ।